ଡ୍ରାଇଭର ମହାସଂଘର ରଣ ହୁଙ୍କାର। ଡ୍ରାଇଭର ଏକତା ମହାମଞ୍ଚର ଆହ୍ୱାନ କ୍ରମେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟକାଳୀନ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାୟ 5 ଲକ୍ଷ କମର୍ସିଆଲ ଡ୍ରାଇଭରମାନେ ରାଜ୍ୟର ସମସ୍ତ ସହର ଓ ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। କଟକ ଡ୍ରାଇଭର ମହାମଞ୍ଚ ସ୍ଥାନୀୟ ଗୋପାଳପୁର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଧାରଣା ଦେବା ସହ ଡ୍ରାଇଭରମାନଙ୍କୁ 20 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା, ଆବାସ ଯୋଜନାରେ ଘର, ରାସ୍ତାରେ ବିଶ୍ରାମ ଘର ଓ ପୋଲିସ ଆକ୍ରୋଶରୁ ରକ୍ଷା ଇତ୍ୟାଦି 9 ଦଫା ଦାବି ପୂରଣ ନିମନ୍ତେ ଶହ ଶହ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ସରକାର ବିରୋଧୀ ସ୍ଲୋଗାନମାନେ ଦେଉଥିବାର ଦେଖାଯାଇଥିଲା। ସରକାର ଯଦି ଡ୍ରାଇଭରଙ୍କର ଦାବିକୁ ବିଚାର ନ କରନ୍ତି, ତେବେ 2024 ନିର୍ବାଚନ ବେଳକୁ ଡ୍ରାଇଭର ମହାମଞ୍ଚ ଏହାର କଡ଼ା ଜବାବ ଦେବ ବୋଲି ମହାସଂଘର କଟକ ସଦର ସଭାପତି ଆର୍ତ୍ତ ଗଣ୍ଠିଆ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସମସ୍ତ ବ୍ୟକ୍ତିଗତ, ଘରୋଇ ଯାନ ଓ ପରୀକ୍ଷାର୍ଥୀଙ୍କ ଗାଡ଼ି ସହିତ ସମସ୍ତ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ଆମେ ଏବେ କଟକ ସଦର ବା କଟକ ସହରର ଗୋପାଳପୁର ନ୍ୟାସନାଲ୍ ହାଇୱେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ। ଏଇଠି ଆପଣଙ୍କୁ ସୂଚନା କରୁଛି ଯେ ଡ୍ରାଇଭର ମହାମଞ୍ଚ ଆନୁକୂଲ୍ୟରେ ବା ଆହ୍ୱାନ କ୍ରମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ଧର୍ମଘଟର ଡାକରା ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ସାରା ଓଡ଼ିଶାରେ 5 ଲକ୍ଷରୁ ଉର୍ଦ୍ଧ୍ୱ କମର୍ସିଆଲ ଡ୍ରାଇଭରମାନେ ଧର୍ମଘଟ କରିଛନ୍ତି, ଯାହାକି ଏକ ଗମ୍ଭୀର ବିଷୟ। ଏଥିପାଇଁକା ଆମେ ଶକ୍ତି ଟିଭି ତରଫରୁ ଏଇଠି ପହଞ୍ଚିଛୁ ଏବଂ ଦେଖିବାକୁ ପାଉଛୁ ଯେ ଏଇଠି ଯେଉଁ ଡ୍ରାଇଭର ମହାମଞ୍ଚର ଆନୁକୂଲ୍ୟରେ ଆହ୍ୱାନ କ୍ରମେ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ତାଙ୍କର ଧର୍ମଘଟର ଡାକରା ଦିଆଯାଇଛି, 9 ଦଫା ସମ୍ବଳିତ ଦାବି ପୂରଣ ପାଇଁ ସରକାରଙ୍କୁ ଚେତାବନୀ ସ୍ୱରୂପ ଏଇଠି ଅଖଚକ ବନ୍ଦ କରାଯାଇଛି। ସମସ୍ତ ଡ୍ରାଇଭରମାନେ ଏକ ପ୍ରକାର ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଏଠାରେ ଆପଣମାନେ ଦେଖିପାରୁଥିବେ ଏଠାର ଦୃଶ୍ୟ। ମୁଁ ସହଯୋଗୀକି କହିବି ସେ ଏଇଠିକାର ଦୃଶ୍ୟ ଦେଖାଇ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ କଟକ ସଦର ସଭାପତି ଦାୟିତ୍ୱରେ ଅଛି, ଆର୍ତ ଭାଇ।
ତେବେ ଏଇ ଯେଉଁ ଡ୍ରାଇଭର ମହାମଞ୍ଚର ଡାକରା ଦିଆଯାଇଛି 9 ଦଫା ଦାବି, ମୁଖ୍ୟ ମୁଖ୍ୟ କ'ଣ ରହିବ ଏହାର ଦାବି?
ମୁଖ୍ୟ ଦାବି ଅଛି ଆମର ଇନ୍ସୁରାନ୍ସ। ତ ଆମେ 20 ଲକ୍ଷ, ମୃତ୍ୟୁବରଣ କଲେ 20 ଲକ୍ଷର ଇନ୍ସୁରାନ୍ସ କରିଛୁ, ମାଗିଛୁ ଏବଂ ହାତ ଗୋଡ଼ କଟିଗଲେ 10 ଲକ୍ଷର ଇନ୍ସୁରାନ୍ସ ଏବଂ ଯଦି ଆହତ ଏମିତି ହୁଏ 4 ଲକ୍ଷର ପାଇଁ ଆମେ ଦାବି ଅଛି ଇନ୍ସୁରାନ୍ସ ବାବଦରେ।
ଏହି ଦାବି ପୂରଣ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଡ୍ରାଇଭର ମହାମଞ୍ଚର ସଭାପତି ରହିଛନ୍ତି, ତାଙ୍କଠାରୁ ବର୍ତ୍ତମାନ ଚାଲନ୍ତୁ ପ୍ରତିକ୍ରିୟା ଆଉ ଜଣେ କର୍ମକର୍ତ୍ତାଙ୍କର ରଖିବା। ଓଡ଼ିଶା ମୋଟର ଚାଳକ ସଂଘ ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ପ୍ରକୃତରେ ଏଇ ଧାରଣା ବା ଏଇ ଆମର ଆନ୍ଦୋଳନର କ'ଣ ରୂପରେଖ ରହିଛି? ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାଧର ପ୍ରଧାନ କହୁଛି, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟର କୋଷାଧ୍ୟକ୍ଷ ମୁଁ ବିଦ୍ୟାଧର ପ୍ରଧାନ କହୁଛି। ଆମର ଆଜି ଯେଉଁ 15 ତାରିଖରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି, ଆମର ଗୋଟେ 9 ଦଫା ଦାବି ଆମେ ସରକାରଙ୍କୁ ଦେଇଥିଲୁ। ତେଣୁ ସରକାର ସେ 9 ଦଫା ଦାବିକି ନ ମାନି ସେ କହିଲେ ଆମେ 6 ଦଫା ଦାବି ଆପଣଙ୍କର ପୂରଣ କରିବୁ। କିନ୍ତୁ ଆଜିକି 7 ବର୍ଷ ହେଲା ଆମକୁ କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତିରେ ଚାଲିଛୁ। ଆମେ ଗଭର୍ଣ୍ଣମେଣ୍ଟର ଯେତେ ଲେବୁଲ୍ ଟ୍ରାନ୍ସପୋର୍ଟ ହେଉ, କଲେକ୍ଟର ହୁଅନ୍ତୁ ବା ଆମର ଚିଫ୍ ମିନିଷ୍ଟର ହୁଅନ୍ତୁ, ଏମ୍ଏଲ୍ଏ ଟୁକୁନି ସାହୁ ହୁଅନ୍ତୁ, ନବ ଦାସ ହୁଅନ୍ତୁ, ସମସ୍ତଙ୍କୁ ଆମେ ଏଇ ଦାବିପତ୍ର ଦେଇ ଚାଲିଥିଲୁ। ସିଏ କେବଳ ଆମର ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କେବଳ ଯେତେବେଳେ ଆମେ ତାଙ୍କ ପାଖକୁ ଗଲେ ସିଏ ଗୋଟେ ଡେଟ୍ ଆମକୁ ଦେଉଛନ୍ତି, 10 ଦିନ ପରେ ଆସ, 15 ଦିନ ପରେ ଆସ, 2 ମାସ ପରେ ଆସ, ଏଇଭଳିଆ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି, ସରକାରଙ୍କ ପ୍ରତିଶ୍ରୁତିରେ ଆମେ କେହି କୌଣସି ଡ୍ରାଇଭର ବି ସନ୍ତୁଷ୍ଟ ନୁହଁ। ଆମେ ଆଜି 6ଟି ସଂଗଠନ ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ସରକାର ଆମର ଦାବି କିଛି ନ ଶୁଣନ୍ତି, ଆଗାମୀ ଯେଉଁ 2024ରେ ଯେଉଁ ଇଲେକ୍ସନ୍ ହେଉଛି, ସେଥିରେ ପ୍ରତ୍ୟେକଟି ଡ୍ରାଇଭର ଆମର ନୋମିନେସନ୍ ଫାଇଲ୍ କରିବେ, ଏମ୍ଏଲ୍ଏ ପାଇଁ ହେଉ, ଏମ୍ପି ପାଇଁ ହେଉ ବା ତାଙ୍କ ଚେୟାରମ୍ୟାନ୍ ପାଇଁ ହେଉ। ଆମେ ସମସ୍ତେ ଦାବି ସରକାର ସାଙ୍ଗରେ ଆମେ ଲଢ଼ିବୁ। ଆମେ ସରକାର ସାଙ୍ଗରେ ବିରୋଧୀ ହେବାକୁ ଚାହୁଁନଥିଲୁ, ସରକାର ଆମକୁ ବିରୋଧ କରୁଛୁ। ଜୟ ଜଗନ୍ନାଥ।
ଭାଇ, ଆପଣଙ୍କର ପରିଚୟ?
ନମସ୍କାର ଆଜ୍ଞା, ମୁଁ କଳିଙ୍ଗ ଅଟୋ ଚାଳକ ମହାସଂଘର ଚେୟାରମ୍ୟାନ୍ ରାକେଶ ପଟ୍ଟନାୟକ କହୁଥିଲି।
ଏଇ ବର୍ତ୍ତମାନ ଯେଉଁ ଡ୍ରାଇଭର ମହାମଞ୍ଚ ଆନୁକୂଲ୍ୟରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଏ ବିଷୟରେ କ'ଣ କହିବେ?
ଡ୍ରାଇଭର ଏକତା ମହାମଞ୍ଚର ଷ୍ଟେରିଂ ଛାଡ଼ ଆଉ ଧର୍ମଘଟ ଆନ୍ଦୋଳନ ଆମେ ବି ସାମିଲ ହେଇଛୁ। 5ଟି ସଂଘ ସହିତ ଭିତରେ ଆମେ ବି ଅଛୁ।
ଶାନ୍ତିପୂର୍ଣ୍ଣ ଧର୍ମଘଟ କରୁଛୁ ଆଉ କୌଣସି ଗାଡ଼ି ମଟରକୁ ହଇରାଣ କରୁନୁ କି ଅଟକଉନୁ କି କୌଣସି ଜନସାଧାରଣଙ୍କୁ ହଇରାଣ କରୁନୁ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ସରକାରଙ୍କ ପାଖରେ ଯେଉଁ ଦାବି ଅଛି, ସେ ଦାବି ଗୁଡ଼ା ସରକାର ମାନି ନିଅନ୍ତୁ। ଯଥାଶୀଘ୍ର ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଆଉ ଯେମିତିକି ଆମର ଦାବି ଯେଉଁ ରହିଛି, ଇନ୍ସୁରାନ୍ସ ଆଉ ଆମର ଯେଉଁ ପିଲା, ଆମ ପିଲା ପାଠ ପଢ଼ିବା ପାଇଁ ଶିକ୍ଷା, ଉଚ୍ଚଶିକ୍ଷା ପାଇଁ ଯେଉଁ ସରକାରୀ ସହାୟତା ଆଉ ଯାହା ବି ଡ୍ରାଇଭରମାନଙ୍କ ସମସ୍ୟା ରହିଛି ରାସ୍ତା ଉପରେ, ତାକୁ ସମାଧାନ କରିବା, ଏଥିପ୍ରତି ସରକାର ଯେତେବେଳେ ଯତ୍ନବାନ ହେବେ, ଆ ପାଇଁ ନିଷ୍ପତ୍ତି ନେବେ, ଆମେ ନିଶ୍ଚିନ୍ତ ଓହରିଯିବୁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏଇଟା।
ବର୍ତ୍ତମାନ ଆପଣ ଦେଖୁଥିଲେ ବିଭିନ୍ନ ଅଟୋ ଚାଳକ ସଂଘ, କଳିଙ୍ଗ ଅଟୋ ଚାଳକ ସଂଘ ଏବଂ ବିଭିନ୍ନ ଡ୍ରାଇଭର ସଂଘମାନେ ମଧ୍ୟ ଏମାନଙ୍କ ସହିତ ଆସିକି ସମ୍ମିଳିତ ହୋଇଛନ୍ତି। ସରକାର ଏଙ୍କର ଦାବି କେମିତି ମାନିବେ, ସେହି ପ୍ରକାର ଶାନ୍ତି ଶୃଙ୍ଖଳାରେ ଏମାନେ ଯାହା ଆମେ କର୍ମକର୍ତ୍ତାଙ୍କ ଠାରୁ ଶୁଣୁଥିଲେ ଯେ ଶାନ୍ତି ଶୃଙ୍ଖଳାରେ ଏମାନେ ଆନ୍ଦୋଳନ କରୁଛନ୍ତି। ଏଥିପାଇଁକା ଆପାତକାଳୀନ ସେବା, ପରୀକ୍ଷା ଦେଉଥିବା ପିଲା ଏବଂ କ୍ଷୀର ବୋହୁଥିବା ଗାଡ଼ି, ମେଡ଼ିସିନ ବୋହୁଥିବା ଗାଡ଼ି ତଥା ବୁଜୁର୍ଗମାନଙ୍କୁ ନେଉଥିବା, ଅନ୍ୟାନ୍ୟ ମହିଳାମାନଙ୍କୁ ନେଉଥିବା ଗାଡ଼ିକୁ ବାଦ ଦିଆଯାଇଛି। ଏମାନଙ୍କର କୌଣସି ହିଂସାତ୍ମକ ପ୍ରଥା ନାହିଁ। ସରକାରଙ୍କୁ ଏମାନେ ଅତି ସହଜ ଭାବରେ ଏମାନଙ୍କର ଦାବି ଉପସ୍ଥାପନା କରିଛନ୍ତି, କେମିତି ଆଗକୁ ଏମାନଙ୍କର ଜୀବନ ସୁରକ୍ଷା ରହିବ, ଏମାନଙ୍କର ଲାଇଫ୍ କେମିତି ଆଗକୁ ସରଳ ହେବ, ଏଥିପାଇଁକା ଇଏ ନ୍ୟାଯ୍ୟ ଦାବି ରଖିଛନ୍ତି। ଏବେ ଆଗକୁ ଦେଖିବାର ଅଛି ପ୍ରକୃତେ ସରକାର ଆଙ୍କର କଥା କେତେ ଶୁଣୁଛନ୍ତି, ମାନୁଛନ୍ତି ବା ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।